ସୁସ୍ଥ ଶରୀର ପାଇଁ ଆମେ ଅନେକ ପ୍ରକାର ପନିପରିବା ଏବଂ ଫଳମୂଳ ଆଦି ଖାଇଥାଉ। ସେଥିମଧ୍ୟରୁ କଦଳୀ ହେଉଛି ଅନ୍ୟତମ। କଦଳୀକୁ ଆମ ଶରୀର ପାଇଁ ଲାଭଦାୟକ ବୋଲି ମନାଯାଇଥାଏ। ଏହା ସମସ୍ତଙ୍କୁ ଯେତିକି ସ୍ୱାଦିଷ୍ଟ ଲାଗିଥାଏ, ଦେହ ପାଇଁ ମଧ୍ୟ ସେତିକି ହିତକର ହୋଇଥାଏ, ଯାହା ସବୁ ଋତୁରେ ସହଜରେ ଏବଂ ସୁଲଭ ମୂଲ୍ୟରେ ମିଳିଯାଇଥାଏ। କଦଳୀରେ ଭିଟାମିନ୍ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ପୋଷକ ତତ୍ତ୍ୱ ଭରପୁର ମାତ୍ରାରେ ରହିଥାଏ, ଯାହା ଖାଇବା ଦ୍ୱାରା ଶରୀରରେ ଅନେକ ଭଲ ପ୍ରଭାବ ପକାଇଥାଏ। ବିପି ନିୟନ୍ତ୍ରଣ କରିବାରେ କଦଳୀ ସାହାଯ୍ୟ କରିଥାଏ। ତା ସହିତ ଓଜନ ବୃଦ୍ଧି କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ସଠିକ୍ ଉପାୟରେ କଦଳୀ ଖାଇବା ଦ୍ୱାରା ଏହା ସମ୍ପୂର୍ଣ୍ଣ ରୂପେ ଫଳପ୍ରଦ ହୋଇଥାଏ। ଯଦି କଦଳୀ ଖାଇବା ପରେ ଆପଣ ଏହିସବୁ ଖାଦ୍ୟ ଖାଉଛନ୍ତି କିମ୍ବା ପିଉଛନ୍ତି, ତେବେ ସେଥିପ୍ରତି ସାବଧାନ ରୁହନ୍ତୁ, ନଚେତ୍ ଆପଣଙ୍କୁ କ୍ଷତି ପହଞ୍ଚାଇପାରେ। କିଛି ଜିନିଷ ଏମିତି ରହିଛି ଯାହା ଆମ ସ୍ୱାସ୍ଥ୍ୟ ପାଇଁ ତ ଭଲ ହୋଇଥାଏ, କିନ୍ତୁ ଆମର ସାମାନ୍ୟ ଭୁଲ ପାଇଁ ଆମକୁ ବିପଦରେ ପକାଇ ଦେଇଥାଏ। ଆମର କିଛି ଖରାପ ଅଭ୍ୟାସ ଆମ ସମସ୍ୟାର କାରଣ ହୋଇଯାଇଥାଏ। ତେବେ ଆସନ୍ତୁ ଜାଣିବା କଦଳୀ ଖାଇବା ପରେ କେଉଁ ସବୁ ଖରାପ ଅଭ୍ୟାସଠାରୁ ଦୂରରେ ରହିବା ଆବଶ୍ୟକ। କଦଳୀ ଖାଇବା ପରେ ପାଣି ପିଅନ୍ତୁ ନାହିଁ। କଦଳୀ ଖାଇବା ପରେ ପାଣି ନ ପିଇବାକୁ ଆୟୁର୍ବେଦରେ ପରାମର୍ଶ ଦିଆଯାଇଛି, କାରଣ କଦଳୀ ଖାଇବା ପରେ ସହଜରେ ହଜମ ହୋଇନଥାଏ। ଯଦି କଦଳୀ ଖାଇସାରିବା ପରେ ପାଣି ପିଉଛନ୍ତି, ତେବେ ଆପଣଙ୍କୁ ଥଣ୍ଡା, କାଶ ଏବଂ ଜ୍ୱର ହେବାର ଆଶଙ୍କା ରହିଥାଏ। ଏହା ସହିତ ଆପଣ ଗ୍ୟାସ୍, ଏସିଡିଟି, କୋଷ୍ଠକାଠିନ୍ୟ ଏବଂ ପେଟ ଯନ୍ତ୍ରଣା ଭଳି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏହା କରିବା ଦ୍ୱାରା ଆଲର୍ଜି ସମସ୍ୟା ଏବଂ ଇନ୍ସୁଲିନ୍ ପରିମାଣ ମଧ୍ୟ ବୃଦ୍ଧି ପାଇଯାଇଥାଏ। ରକ୍ତରେ ସୁଗାର ଲେବୁଲ ବଢ଼ି ଆପଣଙ୍କର ଚିନ୍ତାର କାରଣ ସାଜିପାରେ। କଦଳୀ ଖାଇବାର କେତେ ସମୟ ପରେ ପାଣି ପିଇବା ଉଚିତ? ଫଳ ଖାଇବାର ପ୍ରାୟ ଗୋଟିଏ ଘଣ୍ଟା ପରେ ପାଣି ପିଇବା ଉଚିତ। ଫଳ ଖାଇବାର ଗୋଟିଏ ଘଣ୍ଟା ପରେ ଲିକ୍ୱିଡ଼ ଜାତୀୟ ଖାଦ୍ୟ ଖାଇବା ଆବଶ୍ୟକ। ଏହି ନିୟମ ସମସ୍ତ ଫଳ ଉପରେ ଲାଗୁ କରାଯାଇଛି, ତେଣୁ ଏଥିପ୍ରତି ସାବଧାନ ରହିବା ଉଚିତ। କଦଳୀ କେତେବେଳେ ଖାଇବା ଉଚିତ? ରାତିରେ ଏବଂ ସନ୍ଧ୍ୟାରେ କଦଳୀ ଖାଇବା ଉଚିତ ନୁହେଁ ବୋଲି ଆୟୁର୍ବେଦରେ ପରାମର୍ଶ ଦିଆଯାଇଥାଏ। ରାତିରେ ଖାଇବା ଦ୍ୱାରା ଥଣ୍ଡା, କାଶ ସମସ୍ୟା ଦେଖାଦେଇଥାଏ। କଦଳୀ ଖାଇବାର ସଠିକ୍ ସମୟ ହେଉଛି ଜଳଖିଆ ଖାଇବା ପରେ, ନଚେତ୍ ଜଳଖିଆ ଖାଇବା ସମୟରେ ଖାଇବା ଉଚିତ, ଯାହା ଆମ ସ୍ୱାସ୍ଥ୍ୟ ଉପରେ ଭଲ ଫାଇଦା ପକାଇଥାଏ। କଦଳୀ ଖାଇବା ପରେ କ'ଣ ଖାଇବା ଉଚିତ ନୁହେଁ? କଦଳୀ ସହିତ କ୍ଷୀର, ବଟର ମିଲ୍କ କିମ୍ବା ଦହି ଖାଇବା ଆଦୌ ଉଚିତ ନୁହେଁ, ଯାହା ପାଚନ ପ୍ରକ୍ରିୟା ଉପରେ କୁପ୍ରଭାବ ପକାଇଥାଏ। କଦଳୀ ଖାଇବା ସମୟରେ ଘିଅ ଏବଂ ମହୁ ପରି ଖାଦ୍ୟଠାରୁ ଦୂରେଇ ରହିବା ଆବଶ୍ୟକ। ସାଧାରଣତଃ କଦଳୀ ସହିତ ଅନେକ ଲୋକ ଅଣ୍ଡା ଖାଇ ଦେଇଥାନ୍ତି, ଯାହାକୁ ଆମ ସ୍ୱାସ୍ଥ୍ୟ ପାଇଁ ଖରାପ ବୋଲି ବିବେଚନା କରାଯାଇଥାଏ। କଦଳୀ ଥଣ୍ଡା ଜାତୀୟ ହୋଇଥିବା ବେଳେ ଅଣ୍ଡା ଗରମ ଜାତୀୟ ଖାଦ୍ୟ ହୋଇଥାଏ, ତେଣୁ ଏହା ସ୍ୱାସ୍ଥ୍ୟ ଉପରେ ଭଲ ଫାଇଦା ପକାଇବା ପରିବର୍ତ୍ତେ ଖରାପ ପ୍ରଭାବ ପକାଇଥାଏ। Bureau report, K News Odisha.